ବନ୍ଧୁ, ଏଇନେ ଗୋଟେ ବଡ଼ କାମଟେ କରିବା। କାମ ଷ୍ଟାର୍ଟ ହେଇଗଲାଣି, ଆପଣ ଖାଲି ଦେଖନ୍ତୁ। ଆରେ ଭାଇ, ସତକୁ ସତ ଏଠି ଗୋଟେ କିଏ ନଣ୍ଡା ହେଲାଣି ମ। ଆରେ ଭାଇ, ଇଏ ସେଲୁନ୍ ଭାଇ ବି ଆଜ୍ଞା ଖୁର ଲଗେଇକି ପୁରା ରାମ୍ପି ଗଲେଣି, ମାନେ ଚୁଟିକୁ ପୁରା ସାଇଜ କରି ରାମ୍ପୁଛନ୍ତି ମ। ଇଲୋ ବୋଉ, ଆହୁରି କେତେ ଲୋକ ଘେରିକି ଅଛନ୍ତି ମ। ଜଣେ କିଏ ମୋବାଇଲରେ ଫଟୋ ବି ଉଠେଇ ଚାଲିଛି। ସତରେ ଆଜ୍ଞା, ଦୃଶ୍ୟ ଦେଖିକି ଲାଗୁଛି ଇଏ ସେଲୁନ୍ ଭାଇଙ୍କର ଭାରି ଡିମାଣ୍ଡ। ଆପଣ କହିବେ ସେଲୁନରେ ତ ଏମିତି ବହୁତ ଲୋକ ନଣ୍ଡା ହୁଅନ୍ତି, ଇଏ ଭାଇ ହେଉଛନ୍ତି, ଏଥିରେ ନୂଆ କଥା କ'ଣ? ବନ୍ଧୁ, ନୂଆ କଥା ହେଲା ଏହା ସେଲୁନ୍ ନୁହେଁ କି ନଣ୍ଡା କରୁଥିବା ଲୋକ ବାରିକ ବି ନୁହନ୍ତି। ଏହା ହେଲା ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଆଉ ନଣ୍ଡା କରୁଥିବା ଲୋକ ହେଲେ ଏଠିକାର ନିର୍ଦ୍ଦେଶକ ସାରେ। ଆପଣ କହିବେ ହଇଓ, ଆମକୁ କ'ଣ ଓଲା ଭାବିଲ ନା କ'ଣ? କିଏ ମୁଣ୍ଡ ଫୁଣ୍ଡ ଫାଟିଗଲେ ତ ଡାକ୍ତର ଏମିତି ନଣ୍ଡା କରିକି ଅପରେସନ କରନ୍ତି, ଏଥିରେ ବି କ'ଣ ନୂଆ କଥା ତମେ ଆମକୁ କହୁଛ? ବନ୍ଧୁ, ନୂଆ କଥା ହେଲା ଏଇଆ, ଭାଇଙ୍କର ମୁଣ୍ଡ ଫାଟିନି, ବରଂ ଭାଇଙ୍କ ମୁଣ୍ଡରୁ ଭୂତ ଛଡ଼େଇବାକୁ ଡାକ୍ତର ସାରେ ଏମିତି ପ୍ରୟାସ କରୁଛନ୍ତି, ମାନେ ନଣ୍ଡା କରୁଛନ୍ତି। କ'ଣ କହିଲେ? କୋଉ ଭୂତ? ହେ ନା ନା, ସେ ଭୂତ ନୁହଁ, ଡରେ ନା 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 ନା, ଡକଲମ ଭୂତ ମାରିଦେଲୁ ରେ ନାରାୟଣ।
ଦାସର ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
କଥାଟା କ'ଣ ଖୋଦ ନିର୍ଦ୍ଦେଶକ ସାର୍ କହିଲେଣି, ଶୁଣନ୍ତୁ।
ତା ମାଆକୁ କହିଲି, ତୋ ପୁଅକୁ କହରେ ମା, ମଦ ଛାଡ଼ିଦେବୁ। ସେ କହିଲା, ମୋ କଥା ମାନୁନି ବାପା, ତୁ ଭାଇ ହିସାବରେ ତାକୁ କହ ମଦ ଛାଡ଼ିଦେବ। ଲାଷ୍ଟ ଦିନ ଯେଉଁଦିନ ଡିସଚାର୍ଜ ହେଲା ତା ପୂର୍ବ ଦିନ ମୁଁ ଯାଇଥିଲି, ସେ ରାଜି ହେଲା, ମୁଁ ବାଳଟା କଟେଇବି ଆଉ ମଦ ଛାଡ଼ିଦେବି। ତାପରେ ତାର ସ୍ୱ ଇଚ୍ଛାରେ ଯେତେବେଳେ କହିଲା, ମୁଁ କାଟି ଦେଇଥିଲି ତାର ବାଳ।
ଆପଣ କହିବେ ଅବଶ୍ୟ ନିର୍ଦ୍ଦେଶକ ସାର୍ଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଭଲ, ହେଲେ ମଦ ଛଡ଼େଇବା ତରିକାଟା କାହିଁ ଆମ ମନକୁ ପାଇଲେ ନାହିଁ, ମାନେ ଟିକେ ଅଖାଡ଼ୁଆ ନାଗିଲା। ଖାଲି ଆପଣଙ୍କୁ ନୁହେଁ ଆଜ୍ଞା, ବହୁତ ଲୋକଙ୍କୁ କଥାଟା ଅଖାଡ଼ୁଆ ଲାଗିଛି। ଆଉ ଦେଖୁନାହାନ୍ତି ଲୋକ କ'ଣ ହେଲେଣି ଏଠି। ବନ୍ଧୁ, ଆହୁରି ବି ଆମେ ଶୁଣିଲୁ ଏଇ କଥାକୁ ନେଇକି ରାଜ୍ୟ ମାନବିକ ଅଧିକାର କମିଶନରେ କିଏ ଜଣେ ମାମଲା ଠୁଙ୍କି ଦେଇଛନ୍ତି।
ବାଛା କଲ କଲ ଛାଡ଼ିଯିବ ତୋର, ନଣ୍ଡା କରିଦେବି ରଖିଛି ମୁକୁର ପୁର।